ପୁଣି ଝରିବ ମହୁ, ପୁଣି ହବ ରାସଲୀଳା, ପୁଣି ସାରଥି ହବ ଆଣ୍ଠୁଆ ଗୋପାଳ, ପୁଣି ଆଣ୍ଠେଇବେ ମହିଳା। ପ୍ରେମ ପାଇଁ ବାବା ହେଲେ ଅସମ୍ଭାଳ, ସୁନ୍ଦରୀ ଭକ୍ତଙ୍କ ଇଚ୍ଛା ବି ପ୍ରବଳ। ଫୁଲ ନିଜେ ଧରା ଦଉଛି, ଭଅଁର ନଚୁମି ଛାଡ଼ିଦବ କେମିତି? ଦର୍ଶକ ବନ୍ଧୁ, ଯାହା କୁହ, ସାରଥି ପାଖରେ ସତରେ ବୋଧେ ମହୁ ଝରୁଛି। ଆଉ ସେ ମହୁ ହେଉଛି ପ୍ରେମର ମହୁ। ତାକୁ ଥରେ ଯିଏ ଖାଇଛି ବାରମ୍ବାର ଖାଇବା ପାଇଁ ଇଚ୍ଛା କରୁଛି। ଭଅଁର ସିନା ଫୁଲ ପାଖକୁ ଯାଏ, ହେଲେ ଏଠି ସାରଥି ଭଅଁର ପାଖକୁ ସୁନ୍ଦରୀ ଯୁବତୀ ଫୁଲ ହୋଇ ଆସୁଛନ୍ତି ଆଉ ସାରଥିର କୋଳମଣ୍ଡନ କରୁଛନ୍ତି। ପୁଣି ଆରମ୍ଭ ହୋଇଛି ସାରଥି ବାବାର ରାସଲୀଳା। ପୁଣି ଆଣ୍ଠେଇବାକୁ ଆସିଲେଣି ସୁନ୍ଦରୀ ମହିଳା। ଏତେ ଏତେ କିଳା ନେବା ପରେ ବି ମହିଳାଙ୍କ ଇଚ୍ଛା ପ୍ରବଳ, ଆଉ ବାବା ସାରଥି ବି କାହିଁକି ହେବେ ଦୁର୍ବଳ? ଦବା ଲୋକ ଯେବେ ଯାଚି ଦଉଛି, ଖାଇବା ଲୋକ କୋଉ ଛାଡ଼ୁଛି? ସେ ତ ସବୁବେଳେ ଅନେଇକି ଅଛି। ଯିଏ ଥରେ ବଦନାମ ହୋଇସାରିଛି ତାର ଆଉ କ'ଣ ବା ଅଛି? ଗୋଟିଏ ଜେଲ୍ ଫେରନ୍ତା ଆସାମୀ ଯଦି ଭଗବାନ, ତାହେଲେ ପ୍ରଭୁ ଜଗନ୍ନାଥ କ'ଣ? ଗୋଟେ ଅଧା ବୁଢ଼ା ଯଦି ଆଣ୍ଠୁଆ ଗୋପାଳ, ତାହେଲେ ପ୍ରଭୁ ଶ୍ରୀକୃଷ୍ଣ କ'ଣ? ତମେ ଯଦି ଘରର ବୋହୂ ହୋଇ ସାରଥିର କୋଳରେ ବସିବ, ତାହେଲେ ତମ ସ୍ୱାମୀମାନଙ୍କର ଅବସ୍ଥା କ'ଣ ହେବ? ତମେ ଯଦି ମା ହୋଇ ସାରଥିକୁ ଗେଲ କରିବ, ତମ ପୁଅ ତମଠୁ କ'ଣ ଶିଖିବ? ତମେ ଯଦି ସାରଥିକୁ କ୍ଷୀର ପିଆଇବ, ତାହେଲେ ତମ ଝିଅ କି ଶିକ୍ଷା ପାଇବ? ନିଜ ଆଡ଼ୁ ଆସି ଇଜ୍ଜତ ସାରିବ, ଆଉ ଧରା ପଡ଼ିଗଲେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦବ। ସାରଥି ଗୋଟିଏ ଜେଲ୍ ଫେରନ୍ତା ଆସାମୀ, ଏ କଥା କ'ଣ ତମେ ଜାଣିନ? ପୁଣି ତା ପାଖକୁ ଯିବା ପାଇଁ ତମ ବିବେକ ବାଧା ଦଉନି କେମିତି? ଶୁଣ ସାରଥି ଭକ୍ତ, ବେଳ ଥାଉ ଥାଉ ସାବଧାନ ହେଇଯାଅ, ନହେଲେ ସାରା ଜୀବନ କେବଳ କାନ୍ଦିବ ଆଉ ମରିବା ପରେ ନର୍କକୁ ଯିବ। ହଁ ଆଜ୍ଞା, ପୁଣି ଥରେ ଆବିର୍ଭାବ ହୋଇଛନ୍ତି ଭଣ୍ଡ ସାରଥି। ଏଥର କେନ୍ଦ୍ରାପଡ଼ା ନୁହେଁ, ସୁଦୂର ମାଲକାନଗିରିରେ ଚାଲିଛି ସାରଥୀଙ୍କର ପୂଜା। ଭଜନ କୀର୍ତ୍ତନ ଆଉ ଚାଲିଛି ସାରଥି ପୂଜନ। ଶୁଭୁଛି ଘଣ୍ଟ ଘଣ୍ଟା ହୁଳହୁଳି ଆଉ ଲାଗୁଛି ଭକ୍ତଙ୍କର ଗହଳି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ସାରା ଓଡ଼ିଶାରେ ଏହାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହେଲାଣି। ଏବେ ଦେଖିବା ପାଇଁ ବାକି ରହିଲା କେବେ ସୁଧୁରୁଛି ଭଣ୍ଡ ସାରଥି। Bureau report, Biraja news.